ଆଜ୍ଞା ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟଜନକ କଥା, ଯେଉଁଭଳି ଭାବରେ ଆମର ଇସ୍ୟୁକୁ ନେଇକି ଆଜି ଆମେ ଏଠି ଉପସ୍ଥାପନ କରିବାକୁ ଯାଇଥିଲୁ। ଆମର ପ୍ରଥମ ଇସ୍ୟୁ ଥିଲା ଅର୍ବାନ ହାଟ। ଅର୍ବାନ ହାଟ ଇସ୍ୟୁକୁ ନେଇକି ଯେତେବେଳେ ଆମେ ଆଜି ଏଠାରେ ଉପସ୍ଥାପନ କଲୁ, ଯେଉଁଭଳି ଭାବରେ ବିଧାୟକ ଏବଂ ତାଙ୍କର କିଛି ପ୍ରତିନିଧିକି ନେଇକି ଅର୍ବାନ ହାଟର ଯୋଉ ପିଣ୍ଡି ଅଛି ତାକୁ ବଣ୍ଟନ କରୁଥିଲେ। ତେଣୁ ତାପରେ ଯେତେବେଳେ ଅର୍ବାନ ହାଟ ଆମେ କୋଉଭଳି ଭାବରେ ଏଠି କାଉନସିଲରେ ଗୋଟେ କମିଟି କରାଯାଇଥିଲା, 21 ଜଣିଆ କମିଟି, ଏବଂ କଣ ରହସ୍ୟ ରହିଲା ଯେ କମିଟି ମାଧ୍ୟମରେ କିଛି କାର୍ଯ୍ୟକ୍ରମ ହେଲା ନାହିଁ। ତେଣୁ ଅର୍ବାନ ହାଟକୁ ଆସିକି ତୁରନ୍ତ କମିଶନର ଏବଂ ତାଙ୍କର କିଛି ଅଫିସରଙ୍କୁ ନେଇକି ତୁରନ୍ତ ଯୋଉ ଲୋକମାନେ ବସିଥିଲେ କିଛି ଲୋକଙ୍କୁ ଜବରଦସ୍ତ ପୁରେଇ ଏବଂ ମ୍ୟୁନିସିପାଲିଟିରୁ ପ୍ରତିଦିନ ତାଙ୍କଠୁ 20 ଟଙ୍କା ଲେଖା ଆଦାୟ କରାଗଲା, ଯୋଉଠିକି ଅଥେଣ୍ଟିକେଟ ହେଇଗଲା ଯେ ସେମାନେ ପିଣ୍ଡି ପାଇବା ଯୋଗ୍ୟ ବୋଲି। କିନ୍ତୁ ମେୟର କହୁଛନ୍ତି ଆଜି ପର୍ଯ୍ୟନ୍ତ ସେଭଳି କିଛି ହେଇନାହିଁ, କମିଟି ବସିବ, କମିଟି ଦ୍ୱାରା ହିଁ ବଣ୍ଟନ କରାଯିବ।
ସେଥିପାଇଁ ଏ ଧାରଣା ଆପଣଙ୍କର?
ନିଶ୍ଚିନ୍ତ ଭାବରେ ସେଥିପାଇଁ ଧାରଣା। ଆଉ କିଛି ଥିଲା ଆମର ସ୍ୱର୍ଣ୍ଣଦେବୀ ଏଜେନ୍ସି, ଯୋଉ ଏଜେନ୍ସି କି ତାଙ୍କର ୱାଇଫ ନାଁରେ ଆଗାମୀ ଦିନରେ ମଧ୍ୟ ଆମେ କହିଛୁ, କମିଶନର ମଧ୍ୟ ଏହାର ଉତ୍ଥାପନ କରିଥିଲେ ଯେ ନାଇଁ ଏହା ମିଥ୍ୟା ବୋଲି, ଆମେ ମାସେ ଭିତରେ ଆକୁ କରାଯିବ, କିନ୍ତୁ ସେଇଟା ମଧ୍ୟ କିଛି କୌଣସି କାର୍ଯ୍ୟକାରୀ କରାଗଲା ନାହିଁ।
ହଁ,
ଜଣେ ଜଏଣ୍ଟ କମିଶନର ଯିଏକି ଏଷ୍ଟାବ୍ଲିଶମେଣ୍ଟ ଅଫିସର ଦାୟିତ୍ୱରେ 3 ଦିନ ହେଲା ଅଛନ୍ତି, ଗୋଟେ ଆରଟିଆଇ ତଥ୍ୟ ତାଙ୍କର ଜଣେ ପ୍ରିଭିୟସ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଦେଇଥିଲେ, ଆକୁ ମିଥ୍ୟା ବୋଲି ପ୍ରମାଣିତ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଜଣେ ଅଫିସର ଦେଲା ପରେ ଆକୁ ଯାଇ ସେ ଯୋଉ ଉତ୍ତେଜନା ଆଜି ଏଠି ଦେଖାଇଛନ୍ତି, କର୍ପୋରେଟର ମାନଙ୍କୁ ମିସବିହେଭ କରିଛନ୍ତି, ଆକୁ ନେଇ ଏ ଧାରଣା ଆମେ କରିଛୁ। ଆଜ୍ଞା ମେୟର ଆସିଲେ ଏଠି କହିଲେ କାଉନସିଲ ବରଖାସ୍ତ କରାଗଲା, ଯାହାର ଖାଇବାର ଅଛି ଖାଆନ୍ତୁ, ଯାହାର ବସିବାର ଅଛି ବସନ୍ତୁ। ବଡ ଦୁଃଖଦ ଘଟଣା, ମେୟରଙ୍କ ପାଟିରୁ ଏଭଳିଆ ଲାଙ୍ଗୁଏଜ ଶୁଣି ବଡ ଦୁଃଖ ଲାଗୁଛି। ତେଣୁ ମେୟର ଏଭଳି କହିବା ଗୋଟେ ଦୁର୍ଭାଗ୍ୟଜନକ।
ବିଜେପି କର୍ପୋରେଟର ଅଛନ୍ତି ଆପଣ, ଏମିତି ରାତି ଯାକ ବସିବେ ଏମିତି?
ନିଶ୍ଚିତ ଭାବରେ ଆମେ ରାତି ଯାକ ବସିବୁ। ତାଙ୍କୁ 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଛୁ। ଯଦି 24 ଘଣ୍ଟା ମଧ୍ୟରେ ସେ ଏଠିକି ନ ଆସନ୍ତି, ଆମ ସହିତ କଥା ନ ହୁଅନ୍ତି ଏବଂ ଲୋକଙ୍କ କଥା ଯଦି ସେ ଯାହା ଆମେ ଦାବି କରୁଛୁ ଯଦି ଠିକ୍ ଠିକ୍ ଭାବରେ ଏଠି ନ ସୂଚନା ଦିଅନ୍ତି, ନିଶ୍ଚିତ ଭାବରେ ପରଦିନ ବା 24 ଘଣ୍ଟା ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ କୌଣସି କାଉନସିଲ କ'ଣ, ଆମେ ଏ ଅଫିସ ବି ଚଲେଇ ଦେବୁ ନାହିଁ।
ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା କଥା, କାରଣ ପବ୍ଲିକ ଷ୍ଟଣ୍ଟ କିଏ କରୁଛି ଆମେ କଟକବାସୀ ଜାଣିଛନ୍ତି। ପ୍ରକୃତରେ ମେୟରଙ୍କର ପ୍ରକୃତି କ'ଣ, ଏହା ଏକ କଥା କୁହାଳିଆ ମେୟର ବୋଲି କଟକବାସୀ ଜାଣିଛନ୍ତି। ପ୍ରଥମ କଥା ହେଉଛି ଆଜ୍ଞା, ଆଜି ଆମେ ଯେହେତୁ 15 ଦିନ ପରେ ଆଜ୍ଞା କଟକର ଐତିହାସିକ ବାଲିଯାତ୍ରା, ପୂର୍ବ ବର୍ଷ ମଧ୍ୟ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହେଇଥିଲା ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏମାନେ ହଡପ କରିଥିଲେ। ଆମେ ଯେହେତୁ ନବନିର୍ବାଚିତ ଆସିଛୁ କର୍ପୋରେଟର ହିସାବରେ, ଆମର ମଧ୍ୟ କଟକର ଜଣେ ଜନସାଧାରଣ ହିସାବରେ କର୍ତ୍ତବ୍ୟ ହେଉଛି ପ୍ରକୃତରେ କଟକ ବାଲିଯାତ୍ରାରେ କ'ଣ ଖର୍ଚ୍ଚ ହେବ। ଆପଣ ଶୁଣିଲେ ଚିନ୍ତା କରିପାରିବେନି, 84 ଲକ୍ଷ ଟଙ୍କାର ଶୌଚାଳୟ ପାଇଁ ପଇସା ଖର୍ଚ୍ଚ କରିଥିଲେ ପୂର୍ବ ବର୍ଷ, ଏ ବର୍ଷ ମଧ୍ୟ ପୁଣି କହିଲେଣି 24 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଇଭଳି ମାତ୍ରାରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବା ପାଇଁ ଯୋଉ ବ୍ୟବସ୍ଥା କରିଛି।
କିଛି ମହିଳା କର୍ପୋରେଟର
ଆଜ୍ଞା, ଏ ଲଢେଇକୁ ଗୋଟିଏ ଲୋକର ବ୍ୟକ୍ତିଗତ ଲଢେଇ ନୁହଁ, ଏହା ହେଉଛି କଟକବାସୀଙ୍କ ହିତ ପାଇଁ ଲଢେଇ, କଟକ ସହରର ଉନ୍ନତି ପାଇଁ ଲଢେଇ। କଟକ ସହରର ଉନ୍ନତି ପାଇଁ ଯେଉଁ ପଇସା ଆସୁଛି, ଆପଣମାନେ ବି ଜାଣୁଥିବେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ତାକୁ ଏଇଭଳି ଭାବରେ 2024 ଇଲେକ୍ସନ ପାଇଁ ହରିଲୁଟ୍ କରାଯାଉଛି। କଟକ ସହରର ସେଇ ତୁଳନାରେ କୌଣସି ମତରେ ବି ଉନ୍ନତି ହେଉନାହିଁ।
ଏମିତି ଧାରଣା ଜାରି ରଖିବେ ଆପଣ?
ନିଶ୍ଚିତ ଆଜ୍ଞା। ତାଠାରୁ ଦୁଃଖର କଥା ଯେ ଆମେମାନେ ଯେତେବେଳେ ଗୋଟେ ଦାବି ରଖୁଛୁ, ମେୟର ଆଉ କମିଶନର ନିରୁପାୟ ହେଇ କାଉନସିଲ ଛାଡିକିରି ପଳଉଛନ୍ତି। ଏହା ନିହାତି ଲଜ୍ଜାଜନକ କଥା।